ସତ ସ୍ୱୀକାର କଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ଗର୍ବ କୁହାଯାଉଥିବା ବିଶାଳକାୟ ବିମାନବାହୀ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଉପରେ ଇରାନ ପକ୍ଷରୁ 101ଟି କ୍ଷେପଣାସ୍ତ୍ର ମାଡ଼ କରାଯାଇଥିବା ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଚାଞ୍ଚଲ୍ୟକର ସ୍ୱୀକାରୋକ୍ତି କରିଛନ୍ତି। ପ୍ରଥମ ଥର ପାଇଁ ଆମେରିକା ପକ୍ଷରୁ ଏହି ଆକ୍ରମଣ କଥାକୁ ସ୍ୱୀକାର କରାଯାଇଥିବା ବେଳେ ଟ୍ରମ୍ପ କହିଛନ୍ତି ଯେ ଇରାନ କେବଳ ଦୁଇ ଚାରୋଟି ନୁହେଁ, ବରଂ 100ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ତେବେ ଆମେରିକାର ଅତ୍ୟାଧୁନିକ ପ୍ରତିରକ୍ଷା ପ୍ରଣାଳୀ ଏ ସମସ୍ତ କ୍ଷେପଣାସ୍ତ୍ରକୁ ସମୁଦ୍ର ମଧ୍ୟରେ ହିଁ ଖସାଇ ଦେବାରେ ସଫଳ ହୋଇଥିଲା ବୋଲି ଦାବି କରିଛନ୍ତି ସେ। ପୂର୍ବରୁ ଇରାନର ରିଭଲ୍ୟୁସନାରୀ ଗାର୍ଡସ୍ ଏହି ଆକ୍ରମଣରେ ଆମେରିକୀୟ ଜାହାଜ କ୍ଷତିଗ୍ରସ୍ତ ହୋଇଥିବା ଦାବି କରି ଆସୁଥିଲା। କିନ୍ତୁ ଆମେରିକାର କେନ୍ଦ୍ରୀୟ କମାଣ୍ଡ ଏହାକୁ ପ୍ରତ୍ୟାଖ୍ୟାନ ଏବଂ ମିଥ୍ୟା ବୋଲି ଖାରଜ କରିଥିଲା। ରାଷ୍ଟ୍ରପତି ଟ୍ରମ୍ପଙ୍କ ବୟାନ ପରେ ଏବେ ଏହା ସ୍ପଷ୍ଟ ହୋଇଛି ଯେ ଆମେରିକା ଏହି ଆକ୍ରମଣର ଗମ୍ଭୀରତାକୁ ଗୋପନ ରଖିବାକୁ ଚେଷ୍ଟା କରୁଥିଲା। ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଏକାକୀ କାର୍ଯ୍ୟ କରେ ନାହିଁ, ଏହା ସହିତ ଏକ କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପ୍ ରହିଥାଏ, ଯେଉଁଥିରେ ଅନ୍ୟ ଯୁଦ୍ଧ ଜାହାଜ ଏବଂ ବୁଡ଼ା ଜାହାଜ ସାମିଲ ଥାନ୍ତି। ଏହି ବିଶାଳକାୟ ଜାହାଜରେ 80ରୁ ଅଧିକ ଯୁଦ୍ଧ ବିମାନ ମୁତୟନ ରହିଛନ୍ତି, ଯେଉଁଥିରେ F-18 super Hornet, ପଞ୍ଚମ ପିଢ଼ିର F-35 ଏବଂ MH-60R helicopter ଅନ୍ତର୍ଭୁକ୍ତ। ଏହି ଜାହାଜର ରାଡାର ଏବଂ କ୍ଷେପଣାସ୍ତ୍ର ପ୍ରଣାଳୀ ଏତେ ଶକ୍ତିଶାଳୀ ଯେ ଏହା ଶତ୍ରୁ ଆକ୍ରମଣକୁ ପାଖକୁ ଆସିବା ପୂର୍ବରୁ ନଷ୍ଟ କରିଦେବାକୁ ସକ୍ଷମ। ତଥାପି ଇରାନ ପକ୍ଷରୁ ଏତେ ବଡ଼ ଧରଣର ଆକ୍ରମଣ କରିବା ବିଶ୍ୱସ୍ତରରେ ଆମେରିକାର ସାମରିକ ପ୍ରାଧାନ୍ୟ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସତ ସ୍ୱୀକାର କଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ଗର୍ବ କୁହାଯାଉଥିବା ବିଶାଳକାୟ ବିମାନବାହୀ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଉପରେ ଇରାନ ପକ୍ଷରୁ 101ଟି କ୍ଷେପଣାସ୍ତ୍ର ମାଡ଼ କରାଯାଇଥିବା ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଚାଞ୍ଚଲ୍ୟକର ସ୍ୱୀକାରୋକ୍ତି କରିଛନ୍ତି। ପ୍ରଥମ ଥର ପାଇଁ ଆମେରିକା ପକ୍ଷରୁ ଏହି ଆକ୍ରମଣ କଥାକୁ ସ୍ୱୀକାର କରାଯାଇଥିବା ବେଳେ ଟ୍ରମ୍ପ କହିଛନ୍ତି ଯେ ଇରାନ କେବଳ ଦୁଇ ଚାରୋଟି ନୁହେଁ, ବରଂ 100ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ତେବେ ଆମେରିକାର ଅତ୍ୟାଧୁନିକ ପ୍ରତିରକ୍ଷା ପ୍ରଣାଳୀ ଏ ସମସ୍ତ କ୍ଷେପଣାସ୍ତ୍ରକୁ ସମୁଦ୍ର ମଧ୍ୟରେ ହିଁ ଖସାଇ ଦେବାରେ ସଫଳ ହୋଇଥିଲା ବୋଲି ଦାବି କରିଛନ୍ତି ସେ। ପୂର୍ବରୁ ଇରାନର ରିଭଲ୍ୟୁସନାରୀ ଗାର୍ଡସ୍ ଏହି ଆକ୍ରମଣରେ ଆମେରିକୀୟ ଜାହାଜ କ୍ଷତିଗ୍ରସ୍ତ ହୋଇଥିବା ଦାବି କରି ଆସୁଥିଲା। କିନ୍ତୁ ଆମେରିକାର କେନ୍ଦ୍ରୀୟ କମାଣ୍ଡ ଏହାକୁ ପ୍ରତ୍ୟାଖ୍ୟାନ ଏବଂ ମିଥ୍ୟା ବୋଲି ଖାରଜ କରିଥିଲା। ରାଷ୍ଟ୍ରପତି ଟ୍ରମ୍ପଙ୍କ ବୟାନ ପରେ ଏବେ ଏହା ସ୍ପଷ୍ଟ ହୋଇଛି ଯେ ଆମେରିକା ଏହି ଆକ୍ରମଣର ଗମ୍ଭୀରତାକୁ ଗୋପନ ରଖିବାକୁ ଚେଷ୍ଟା କରୁଥିଲା। ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଏକାକୀ କାର୍ଯ୍ୟ କରେ ନାହିଁ, ଏହା ସହିତ ଏକ କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପ୍ ରହିଥାଏ, ଯେଉଁଥିରେ ଅନ୍ୟ ଯୁଦ୍ଧ ଜାହାଜ ଏବଂ ବୁଡ଼ା ଜାହାଜ ସାମିଲ ଥାନ୍ତି। ଏହି ବିଶାଳକାୟ ଜାହାଜରେ 80ରୁ ଅଧିକ ଯୁଦ୍ଧ ବିମାନ ମୁତୟନ ରହିଛନ୍ତି, ଯେଉଁଥିରେ F-18 super Hornet, ପଞ୍ଚମ ପିଢ଼ିର F-35 ଏବଂ MH-60R helicopter ଅନ୍ତର୍ଭୁକ୍ତ। ଏହି ଜାହାଜର ରାଡାର ଏବଂ କ୍ଷେପଣାସ୍ତ୍ର ପ୍ରଣାଳୀ ଏତେ ଶକ୍ତିଶାଳୀ ଯେ ଏହା ଶତ୍ରୁ ଆକ୍ରମଣକୁ ପାଖକୁ ଆସିବା ପୂର୍ବରୁ ନଷ୍ଟ କରିଦେବାକୁ ସକ୍ଷମ। ତଥାପି ଇରାନ ପକ୍ଷରୁ ଏତେ ବଡ଼ ଧରଣର ଆକ୍ରମଣ କରିବା ବିଶ୍ୱସ୍ତରରେ ଆମେରିକାର ସାମରିକ ପ୍ରାଧାନ୍ୟ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।